ବୈଭବ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ଶ୍ରୀ ଦିଲ୍ଲୀପ କୁମାର ନାୟକ। ମୁଁ ଆସିକି ପହଞ୍ଚିଲି ଆପଣଙ୍କର ବୁଦ୍ଧ ପାର୍କ, ଜାଣିଥିବେ ବିଡ଼ିଏର ବୁଦ୍ଧ ପାର୍କ। ଦେଖନ୍ତୁ, ଏପଟରେ ତ ଏପଟ ଲାଇନ୍ ତାର ମେନ୍ ରୋଡ଼ରେ ଆସୁଛି ବୁଦ୍ଧ ଜୟନ୍ତୀ ପାର୍କ। ଏପଟ ସାଇଡ଼ର ରାସ୍ତାଟାରେ ଏପଟ ସାଇଡ଼୍ ଗଲା ଆପଣଙ୍କର ଶୁଣୁଛି। ଏଇଟା ହେଲା ବୁଦ୍ଧ ପାର୍କ ଷ୍ଟାର୍ଟିଂରେ ଦେଖନ୍ତୁ, ଆପଣଙ୍କର ନବୀନ ବାବୁ ଉଦ୍ଘାଟନ କରିଥିଲେ 2000 ମସିହାରେ, 5/5/2000। ପାଟଶାଣୀ ବାବୁ ଥିଲେ। ଠିକ୍ ଅଛି, ଆପଣ ବାଁ ସାଇଡ଼୍ ଟିକେ ଯିବା, ଲେଫ୍ଟ ସାଇଡ଼୍। ଲେଫ୍ଟ ସାଇଡ଼୍ରେ ଗଲେ ଆପଣଙ୍କର ଏକ୍ସରସାଇଜ୍ କରିବା ପାଇଁ ଅଛି, ଆପଣଙ୍କର ପିଲାମାନଙ୍କର ବି ଅଛି, ବୟସ୍କ ଲୋକମାନଙ୍କର ବି ଅଛି। ଏଠି ଏକ୍ସରସାଇଜ୍ କରିବା ପାଇଁ ଗୋଟେ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ତରଫରୁ କେତେ ସୁବିଧା କରାଯାଇଅଛି ଏ ବୁଦ୍ଧ ପାର୍କରେ। ଏଠି ବହୁତ ମାନେ ଜନସମାଗମ। ନୀଳାଦ୍ରି ବିହାର, ନୀଳାଦ୍ରି ବିହାର ଭିତରେ ଏଇଟା ଅଛି। ଦେଖନ୍ତୁ, ପିଲାମାନଙ୍କର ସକାଳୁ ପିଲାମାନେ ତ ଆସିନାହାନ୍ତି, ପିଲାମାନଙ୍କ ଖେଳିବା ପାଇଁ ପିଲାମାନଙ୍କର ଦୋଳି। ବେଶୀ ବଡ଼ ଏରିଆ ନହେଲେ ମଧ୍ୟ ଯେମିତି ଆପଣ ଦେଖୁଛନ୍ତି ପାର୍କରେ, ଆପଣ ଦେଖିଛନ୍ତି କ'ଣ ବିଜୁ ପଟ୍ଟନାୟକ ପାର୍କ ୟୁନିଟ୍ 6, ତ ସେଇ ଟାଇପ୍ର ଏଠି ପରିବେଶ। ବିଭିନ୍ନ ବିଭିନ୍ନ ଲାଗିଛି ଗଭର୍ଣ୍ଣମେଣ୍ଟ ତରଫରୁ, ବିଭିନ୍ନ ଆଡ଼େ ବିଭିନ୍ନ ଜିନିଷ ଲାଗିଛି ଆପଣଙ୍କର ଏକ୍ସରସାଇଜ ପାଇଁ। ପାର୍କଟା ତ କେବଳ ଏକ୍ସରସାଇଜର ଗନ୍ତାଘର। ପାର୍କରେ ସବୁଠୁ ବେଶୀ ଭଲ ଲାଗେ, ଆପଣ ଯଦି ପାର୍କରେ ନିହାତି ଅଧଘଣ୍ଟେ ବୁଲିଯିବେ, ଆପଣ ଯେଉଁ ଅମ୍ଳଜାନଟି ପାଇବେ ସେଇଟା ଆପଣଙ୍କ ବଡ଼ି ପ୍ରତି ବହୁତ କାମ ଦେବ। ତାପରେ ଏଠି ଦେଖନ୍ତୁ, ଏଠି ଅଛି ଆପଣଙ୍କର ମାଛ। ଦେଖନ୍ତୁ, ବଢ଼ିଆ ଜିନିଷଟା ଦେଖିବେ, ମାଛ କେମିତି ଖେଳୁଛନ୍ତି। ମାଛ ଛଡ଼ା ହେଇଛି ଦେଖନ୍ତୁ, ବିଭିନ୍ନ ହ୍ୱାଇଟ୍ ମାଛ ଆଉ ଏ ମାଛ ସବୁ ଦେଖନ୍ତୁ, ଅତି ସୁନ୍ଦର ଭାବରେ ଦେଖିବାକୁ ପାଉଥିବେ। ମାଛ ମାନେ କେମିତି ଗୋଟେ ପୋଖରୀ ଭଳିଆ କରିଛନ୍ତି। ଏଇ ଦେଖନ୍ତୁ ମାଛ କେମିତି ହ୍ୱାଇଟ୍ ମାଛ ଦେଖିବାକୁ କେତେ ସୁନ୍ଦର ଲାଗୁଛି, ଟିକେ ଲକ୍ଷ୍ୟ କରନ୍ତୁ। ମାଛ ସବୁ ଛଡ଼ା ହେଇଛନ୍ତି ଖାଲି ସୌନ୍ଦର୍ଯ୍ୟ ପାଇଁ। ଏଠି ମାଛ ଛାଡ଼ି କେହି ଖାଇବା ପାଇଁ ରଖିନି, ଏଠି ସୌନ୍ଦର୍ଯ୍ୟ ପାଇଁ ମାଛ ଛଡ଼ା ହେଇଛନ୍ତି। ଆଉ ପାର୍କ ତ ପୁରା ଏକଦମ ହରି ହରି ପାର୍କ, ଯାହା କୁହନ୍ତି ଆମ୍ବ ଗଛ କତରୁ ଆଉ ବିଭିନ୍ନ ଗଛ। ଆପଣ ସେ ଗଛ, ତରାଟ ଗଛ, ଆମ୍ବ ଗଛ, ଡାଳିମ୍ବ ଗଛ ଆପଣଙ୍କର। ଏଇଠି ଦେଖନ୍ତୁ, ମୁଁ ଟିକେ ଯିବି ସେପଟ ସାଇଡ଼କି, ଜଣେ ସାର୍ ବି ଅଛନ୍ତି, ଜଣେ ଦୁଇ ଜଣ ସାର୍ ଅଛନ୍ତି। ଆଜ୍ଞା, ହଁ, ଗୋଲ୍ଡେନ୍ ଫିସ୍ ଦେଖନ୍ତୁ, ଏଇ ଗୋଲ୍ଡେନ୍ ଫିସ୍ ସାର୍ ଯାହା କହିଲେ ଗୋଲ୍ଡେନ୍ ଫିସ୍, ଏଇ କଲର୍ ସବୁ କଲର୍ ଗୋଲ୍ଡେନ୍। ଏଠି ଦେଖନ୍ତୁ, ଏପଟରୁ ସେପଟକୁ ଯିବା ପାଇଁ ରାସ୍ତା ପାଇଗଲେ ଆପଣଙ୍କର। ଏଠି କେତେ କେତେ ମାଛ ଦେଖନ୍ତୁ ସବୁ ଛଡ଼ା ହେଇଛନ୍ତି ଖାଲି ଗୋଟେ ଏନ୍ଜୟ କରିବା ପାଇଁ। ଏ ଦେଖନ୍ତୁ କେତେ କେତେ ମାଛ ପହଁରୁଛନ୍ତି ସବୁ ସେଠି। ସେପଟ ସାଇଡ଼୍ରେ ବି ଦେଖନ୍ତୁ ଲକ୍ଷ୍ୟ କରିକି କେତେ କେତେ ବଡ଼ ମାଛ। ଏଇ ଗୋଟେ ନୂଆ ଜିନିଷ ବି ଦେଖିଲି ମୁଁ ମଧ୍ୟ ନୂଆ ଜିନିଷ ଦେଖିଲି। ପାର୍କ ତ ପାର୍କ, ମାଛ ଏଠି ଅଛି। ତାପରେ ଏପଟ ସାଇଡ଼୍ରୁ ପଳେଇ ଆସିଲା ପରେ ସାର୍ ଯାହା କହିଲେ ଗୋଲ୍ଡେନ୍ ମାଛ ବି ଅଛି। ଦେଖନ୍ତୁ, ବିଭିନ୍ନ ମାଛ ସବୁ ଛଡ଼ା ହେଇଛନ୍ତି। ଏଇ ଦେଖନ୍ତୁ, ସବୁ ଚୁପଚାପ ରହିଛନ୍ତି ମାଛ। ଏଇଟା ଗୋଟେ ଅତି ସୁନ୍ଦର କଥା, କାହିଁକିନା ସମସ୍ତଙ୍କର ଜୀବନ ଅଛି, ଜୀବିକା ନିର୍ବାହ କରିବା ପାଇଁ ସମସ୍ତେ ଏଠି ବଞ୍ଚିବାକୁ ପଡ଼ିବ। ଖାଲି ଯେ ମାଛକୁ ସମସ୍ତେ ଖାଇଦେବା ତା ନୁହଁ, ସୌନ୍ଦର୍ଯ୍ୟକରଣ ପାଇଁ ମଧ୍ୟ ମାଛଙ୍କର କିଛି କର୍ତ୍ତବ୍ୟ ଅଛି। ଦେଖନ୍ତୁ, ସେଠି ମଧ୍ୟ କୁମ୍ଭୀରର ପାଟି ଭଳି କେମିତି ଅଛି। ବିଭିନ୍ନ କ୍ଲବ୍ ତରଫରୁ ମଧ୍ୟ ଏଠି ଆସୁଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେଲା ଆପଣଙ୍କର ବୁଦ୍ଧ ପାର୍କ, ନୀଳାଦ୍ରି ବିହାର। ନୀଳାଦ୍ରି ବିହାରରେ ବୁଦ୍ଧ ପାର୍କ। ମୁଁ ତଳେ ତଳେ ଯାଇକି ପଳେଇ ଯାଇଥିଲି, ଉପରକୁ ଆସି କେବେ ଆସିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଆସିଲି। ଦେଖନ୍ତୁ, ପୁରା ଏପଟ ଏରିଆର ବିଲ୍ଡିଂ ସବୁ ଆପଣ ଦେଖିପାରିବେ। ବୁଦ୍ଧ ପାର୍କର ଏକଦମ ବହୁତ ଉଚ୍ଚ ଜାଗାରେ ମୁଁ ରହିଛି। ଏଠାକୁ କମ୍ ଲୋକ ବି ଆସନ୍ତି, କାହିଁକିନା ସମସ୍ତେ ସେଇ ତଳେ ତଳେ ପାର୍କର ବିଭିନ୍ନ ପ୍ରକାର ଅଛି ଇନଷ୍ଟ୍ରୁମେଣ୍ଟ, ସେଇଠି ଏକ୍ସରସାଇଜ କରି ପଳାନ୍ତି। କିନ୍ତୁ ଏଠି ଆସିଲା ପରେ ଆପଣଙ୍କର ସହରର କିଛିକାଂଶ ଆପଣ ଦେଖିବାକୁ ପାଇବେ, ପୁରା ସମ୍ପୂର୍ଣ୍ଣ ନିଆରା ସିନାରୀ। ତା ଏପଟରେ ଆପଣଙ୍କର ଗଲେ ତ ବହୁତ ବାଟ, ବହୁତ ଏରିଆ ଅଛି।
ଆଉ ଯାହା ଖବର ପାଇଲେ ଦୁଇଟି ବାଟ ଅଛି, ଗୋଟେ ବାଟରେ ମୁଁ ଆସିଲି, ଆଉ ଗୋଟେ ବାଟରେ ଯାଇ ହେବ। ମୁଁ ବର୍ତ୍ତମାନ ସେଇ ଯେଉଁ ବାଟରେ ଯାଇ ହେବ, ବର୍ତ୍ତମାନ ସେପଟ ବାଟକୁ ଯାଉଛି। କିନ୍ତୁ ଗଛ ଦେଖନ୍ତୁ ସବୁ ଲଗା ହେଇଛି କେମିତି, ବିଭିନ୍ନ ପ୍ରକାର ଫୁଲ ଗଛ ଏବଂ ଆପଣଙ୍କର ଔଷଧୀୟ ଗଛ ମଧ୍ୟ ଅଛି, ଯେଉଁଟାକି ବଡ଼ି ପାଇଁ, ଗୋଟା ଲୋକର ବଡ଼ି ପାଇଁ ବହୁତ ଉପଯୋଗୀ। ଆପଣ ଯଦି ଏ ପାର୍କରେ ଆସିକି ଗୋଟାଏ ଘଣ୍ଟା ଡେଲି ବୁଲିବେ, ନିଶ୍ଚିତ ଗ୍ୟାରେଣ୍ଟି ଦେବି ରୋଗମୁକ୍ତ ହେଇଯିବେ। କାରଣ ଆମେ ସହରରେ ଏତେ ବ୍ୟସ୍ତତା ଭିତରେ ରହିବା ଫଳରେ ଆମେ କେବେ ଅମ୍ଳଜାନ ଠିକ୍ ଭାବରେ ପାଇପାରୁନାହୁଁ, ଯାହାକି ପାଇବୁ ଏଇ ଆମର ପାର୍କରୁ ପାଇବୁ। ବିଭିନ୍ନ ଗଛ ଲଗା ହେଇଛି। ସେପଟ ସାଇଡ଼୍ରେ ତ ମୁଁ ଆସିଥିଲି, ଏପଟ ସାଇଡ଼୍ରେ ବାହାରେ ଯିବି। ଦେଖନ୍ତୁ ଗଛ ସବୁ କେତେ ସୁନ୍ଦର। ଏପଟେ ବାଟ ଅଛି ନା ଯିବା ପାଇଁ? ହଁ, ଏପଟରେ ବାଟ ଅଛି ବାହାରକୁ ଯିବା ପାଇଁ। ଆପଣ ଦେଖନ୍ତୁ ସହରର ଏପଟ ସାଇଡ଼୍ରେ ମଧ୍ୟ ଦେଖନ୍ତୁ, ସହରର ଚକାଚକ। ଏଠି ସବୁ ନିଜେ ପ୍ଲାଣ୍ଟେସନ୍ କରି ଗଛ ସବୁ ଛୋଟ ଛୋଟ ଗଛ ଚାରା ତିଆରି କରୁଛନ୍ତି। ଗୋଟା ଏପଟ ସେପଟ ନାହିଁ, ସବୁଆଡ଼େ ଚାରା ଲାଗିଛି। ଗଭର୍ଣ୍ଣମେଣ୍ଟ ତରଫରୁ କେତେ ସୁନ୍ଦର ଜିନିଷଟେ କରାଯାଇଛି। ଏପଟ ଏରିଆ ଲୋକମାନେ ନିଶ୍ଚିତ, ଯିଏ ଥରେ ଆସିଛି ସେ ଆଉ ଥରେ ଆସିବା ପାଇଁ ନିଶ୍ଚିତ ମନେ କରିବ, କାହିଁକିନା ଏଭଳି ଅମ୍ଳଜାନ ପାଇବା ଏତେ ସୋଜା କଥା ନୁହେଁ। ସବୁ ବିଲ୍ଡିଂ ପାଖାପାଖି ସବୁ ବିଲ୍ଡିଂ। ଏଇଟା ଯଦି ପୂର୍ବ ପଟ ସେପଟ, ଏଇଟା ଯଦି ପୂର୍ବ ଯାଏ, ଏପଟରେ ଆପଣଙ୍କର ପଶ୍ଚିମ ଯିବ। ପଶ୍ଚିମ ପଟେ ତ ଦେଖାଉନି। ଏଇଟା ଆପଣ ଆସିବ ଦକ୍ଷିଣ। ଦକ୍ଷିଣ ପଟରେ ବହୁତ ବଡ଼ ବଡ଼ ବିଲ୍ଡିଂ କରାହେଇଛି। ତ ଏଇ ବିଲ୍ଡିଂ ରେସିଡେନ୍ସିଆଲ କି ଆପଣଙ୍କର ସ୍କୁଲ କଲେଜ, ତାହା ତ ମୁଁ ଠିକ୍ସେ ଜାଣିନାହିଁ। ଦେଖନ୍ତୁ ରାସ୍ତା ଦେଖନ୍ତୁ, ବାହାରି ଯିବେ ସେ ବାଟରେ ନା ଆଉ କେଉଁଠି ବାହାରି ଯିବା ବାଟ କେଉଁଠି? ଆରେ ବାହାରି ଯିବା ପାଇଁ ଆଉ ଗୋଟେ ବାଟ ଅଛି କହୁଛନ୍ତି ବା, ଏପଟରେ ନା ସେପଟରେ? ନା ନା ନା, ବାହାରେ ଯିମି, ଏକଦମ ବାହାରକୁ ବାହାରି ଯିବେ। ହଁ, ଅଛି ତ। ଆଉ ସେ ଜାଣିନି, ହାତ ମାରିଦେଉଛି। ଦେଖନ୍ତୁ ବିଲ୍ଡିଂ ବି ଏପଟରେ ଅଛି, ଆପଣ ଦେଖେଇଦେଲି, ତାପରେ ତ ମୁଁ ପଳେଇଯିବି ନିଶ୍ଚିତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।